ପାଣିକୋଇଲି ସୋତି କିଶୋର କ୍ଲବର ବାର୍ଷିକୋତ୍ସବ ପାଳିତ। ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ସୋତି ଗ୍ରାମର ପୁରାତନ ଅନୁଷ୍ଠାନ କିଶୋର କ୍ଲବର 64ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ବ୍ୟାସନଗର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ଗ୍ରୁପର ସଭାପତି ସିଦ୍ଧାର୍ଥ ନାୟକ ଓ ବିଭୁ ପ୍ରସାଦ ରାଉତ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ପାଣିକୋଇଲିର ପଥରପଦା ଅଗ୍ରଣୀ ସ୍ୱେଚ୍ଛାସେବୀ ଉପଦେଷ୍ଟା ସୁଭାଷ ଧଳ, ସଭାପତି ଅଶୋକ ବେହେରା, ସମାଜସେବୀ ଅଦ୍ୱୈତ ଦାସ ଓ କ୍ଲବର ପୁରାତନ ସଦସ୍ୟ ଉମାକାନ୍ତ ଖଣ୍ଡାଇ, ପାଣିକୋଇଲି ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା ଓ କ୍ଲବର ସମ୍ପାଦକ ଲକ୍ଷ୍ମୀଧରଙ୍କ ସହିତ କ୍ଲବର ସବୁ ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନେ 64 ବର୍ଷ ଏ ଅନୁଷ୍ଠାନ ହୋଇଥିବା ଓ କ୍ରୀଡ଼ାକୁ ସୁଚାରୁ ରୂପେ ଚଳାଇ ଆସୁଥିବାରୁ ଖୁସି ପ୍ରକାଶ କରିବା ସହିତ ସମସ୍ତଙ୍କୁ ଏଭଳି ଏକାଠି ରହିବାର ପ୍ରଶଂସା ମଧ୍ୟ କରିଥିଲେ। ଆଜି ଦିନରେ 8ଟି କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ଶତାଧିକ ଛୋଟ ଛୋଟ ପିଲାମାନେ ଭାଗ ନେଇଥିଲେ। ଏଥିରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ ଓ ସନ୍ଧ୍ୟାରେ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। କୋରେଇରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ନା ଓଡ଼ିଆ ନ୍ୟୁଜ୍।
ଏ ଯୋଉ ଧାଡ଼ି, ଏଇ ଦେଖୁଛନ୍ତି ଯୋଉ ପରବର୍ତ୍ତୀ ପୃଷ୍ଠା ସେମିତି ଭଳିଆ ଲାଗିଲା।